ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦରେ ସଂଖ୍ୟାଧିକ ପୌର ପରିଷଦ ଟେଣ୍ଡର କରିବା ପାଇଁ ପୌର ଅଧିକାରୀଙ୍କ ଉପରେ ଚାପ ପକାଉଥିଲା ବେଳେ 6 ଜଣ ପାରିଷଦ ସେମାନଙ୍କ ୱାର୍ଡକୁ ଅନୁଦାନ କମ୍ ଦିଆଯାଇଥିବା ନେଇ ଦାବି ହୋଇଛି, ଯାହାକୁ ପୁନର୍ବିଚାର କରାଯାଉ, ନଚେତ୍ ପ୍ରତ୍ୟେକ ୱାର୍ଡକୁ ସମାନ ଧରଣ ଅନୁଦାନ ପ୍ରଦାନ କରାଯାଉ ବୋଲି ଦାବି ହୋଇଛି। କିନ୍ତୁ ଅନ୍ୟପଟେ ନୀରବଦ୍ରଷ୍ଟା ସାଜିଛନ୍ତି ପୌର ଅଧିକାରୀ। ଏଣେ 12 ତାରିଖରେ ହେବାକୁ ଥିବା ଟେଣ୍ଡର ବାତିଲ ହୋଇଛି, ଯାହାଫଳରେ ସହରର ବିଭିନ୍ନ ବିକାଶ ଧାରାରେ ବାଧା ସୃଷ୍ଟି ହୋଇଛି। ପୌର ପରିଷଦ ବୈଠକ ପରେ ବୈଠକ ହେଉଛି, ହେଲେ ଟେଣ୍ଡର ବିବାଦ ତୁଟିବାର ନାଁ ଧରୁନାହିଁ। ବର୍ତ୍ତମାନ ରାଜନୈତିକ ବୁଡ଼ିଆଣି ଜାଲରେ ଛନ୍ଦି ହୋଇଛି ସହରର ବିକାଶ। ପୌରାଧ୍ୟକ୍ଷଙ୍କ ସମେତ ସଂଖ୍ୟାଧିକ ପାରିଷଦ ସହରର ବିକାଶ କାର୍ଯ୍ୟକୁ ଆଗେଇ ନେବାକୁ ଚାହୁଁଥିବା ବେଳେ ପୌର ଅଧିକାରୀ ଅମୂଳକ ଅଭିଯୋଗ ଆଣି ବିକାଶ କାର୍ଯ୍ୟରେ ବାଧକ ସାଜୁଛନ୍ତି ବୋଲି 19 ଜଣ ପାରିଷଦ ପୌର ଅଧିକାରୀଙ୍କୁ ଦାୟୀ କରୁଛନ୍ତି। ଏହାକୁ ନେଇ ପୌର ପରିଷଦରେ ଗତ 6 ମାସ ହେବ ଅସ୍ଥିରତା ଲାଗି ରହିଛି, ଯାହାଫଳରେ ସହରର ଆଲୋକ, ଡ୍ରେନ୍, ପରିମଳ ଭଳି ମୌଳିକ ସମସ୍ୟାଗୁଡ଼ିକର ମଧ୍ୟ ସମାଧାନ ହୋଇପାରୁନାହିଁ। 26 ଗୋଟି ୱାର୍ଡରେ ବାକି ରହିଥିବା ଓ କିଛି ନୂଆ କାର୍ଯ୍ୟର ଯୋଜନା ପ୍ରସ୍ତୁତ ହୋଇ କାଉନସିଲ ବୈଠକରେ ପ୍ରସ୍ତାବ ଗୃହୀତ ହୋଇ ଟେଣ୍ଡର ପ୍ରକ୍ରିୟା ପାଇଁ ନିର୍ବାହୀ ଅଧିକାରୀଙ୍କ ନିକଟକୁ ଯାଇଥିଲା। ହେଲେ ଚାପରେ ପଡ଼ି ନିର୍ବାହୀ ଅଧିକାରୀ ଟେଣ୍ଡର ପ୍ରକ୍ରିୟାରେ ମୋହର ମାରିନଥିଲେ। ଏହାକୁ ନେଇ 19 କାଉନସିଲର 5 ଦିନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ପରବର୍ତ୍ତୀ ସମୟରେ ନିର୍ବାହୀ ଅଧିକାରୀ ଆସନ୍ତା 12 ତାରିଖରେ ଟେଣ୍ଡର ପ୍ରକ୍ରିୟା ଚୂଡ଼ାନ୍ତ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତେବେ ପୌର ନିୟମ ଅନୁସାରେ ସଂଖ୍ୟାଧିକ ପାରିଷଦ ସହମତିରେ ପାରିତ ହୋଇଥିବା 4 କୋଟି ଟଙ୍କାର ଟେଣ୍ଡର କରିବାରେ ଜିଦିରେ ଅଟଳ ରହିଛନ୍ତି ପୌର ପରିଷଦ। ବିକାଶ କିଏ ବାଧକ ସାଜୁଛି, ପୌର ଅଧିକାରୀ କା ଇଙ୍ଗିତରେ ଟେଣ୍ଡର କରିବାକୁ ଚାହୁଁନାହାନ୍ତି, ସଂଖ୍ୟାଧିକ ପ୍ରଶ୍ନ କରିଛନ୍ତି ପରିଷଦ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ପ୍ରଦୀପ ପାଢ଼ୀ।
ସାର୍, ଆଜି ଯେଉଁ 12 ତାରିଖ ଟେଣ୍ଡର ପ୍ରକ୍ରିୟା ରିଜଲ୍ୟୁସନ୍ ପାସ୍ ହେଇଥିଲା, ତାହା ଆଜି ଉନ୍ମୋଚନ ହେବା।
12 ତାରିଖ ଯେଉଁ ରିଜଲ୍ୟୁସନ୍ ପାସ୍ ହେଇଥିଲା, ସେଥିରେ ଆମେ ପ୍ରସ୍ତାବ ରଖିଥିଲୁ 12 ତାରିଖ ଭିତରେ ଟେଣ୍ଡର ପ୍ରକ୍ରିୟା ସରିବ ବୋଲି। କିନ୍ତୁ 6/8ରେ ଯେଉଁ ଆମର ଦୃଢ଼ୀକରଣ ମିଟିଂ ଥିଲା, ଆମର 26 ଜଣ କାଉନସିଲର ଆସିଥିଲେ। ତାଙ୍କ ଭିତରୁ 6 ଜଣ କାଉନସିଲର ସେମାନେ କହିଲେ ଆଗେ ପ୍ରସ୍ତାବିତ କରାଯାଉ। ତ ଯେଉଁ କାମ ବିଷୟରେ ପ୍ରସ୍ତାବିତ କରାଗଲା, ସେଥିରେ ସେମାନେ କହିଲେ ଆମ ଗୋଟେ ୱାର୍ଡ଼ର କାମ ଅନ୍ୟ ୱାର୍ଡ଼ରେ ଯେହେତୁ ପଶିଛି, ତାକୁ ସଂଶୋଧନ କରିକି କରାଯାଉ। ଆଉ ଆମର ଯେଉଁ ପଇସା ଅଛି, ତାକୁ ଏମାଉଣ୍ଟ ଅଛି, ଏଷ୍ଟିମେଟ୍ ଏମାଉଣ୍ଟ, ତାକୁ ସମାନ କରାଯାଉ। ନଚେତ୍ ଆମର ଯାହା ଏମାଉଣ୍ଟ ଆମର ଅଦର ହେଡ଼୍ରୁ ଦିଆହେଇଛି, ତାଙ୍କର ଯେଉଁ ସେ 20 ଜଣ ପରିଷଦ ଯେଉଁ ଅଛନ୍ତି, ତାଙ୍କ ଏମାଉଣ୍ଟରୁ କୌଣସି ଟଙ୍କାଟେ ବେଶୀ ତ କମ୍ କରାହେଉନି ଏବଂ ଯାହା ଅଛି ଆମର ଯାହା ଯାହା ଏମାଉଣ୍ଟ 18 ଲକ୍ଷ ଲେଖା କରିକି ଦିଆହେଇଛି, ଯେଉଁଟା 15 ଥିଲା କି 13 ଥିଲା, ତାକୁ 18 ଲେଖା ଆମେ କରିକି ସମାନ କରିକି ଚେୟାରମ୍ୟାନ୍ ପାଖକୁ ଆପ୍ରୁଭ୍ କରିବା ପାଇଁ ପଠାଇଥିଲୁ। ସେ ଆପ୍ରୁଭ୍ କରିନଥିଲେ, କହିଲେ ଆମେ ବୁଝିକି ଆପ୍ରୁଭ୍ କରିବା। ସେଇଟା ଅଲରେଡ଼ି ଆମେ ଫାଇଲ୍ ବି ଆପ୍ରୁଭ୍ କରିବା ପାଇଁ ଚେୟାରମ୍ୟାନ୍ ପାଖକୁ ପଠାଇଥିଲୁ। ତେଣୁ ଏଇ ଦୁଇଟି ଉପାୟ ଅଛି। ଯଦି ସେ ଚାହୁଁଛନ୍ତି, ତାଙ୍କର ଆଉ ଜଣେ କାଉନସିଲର ଭାଇ ମୋତେ ବି କହିଲେ, ଯଦି ଆପଣ ନ କରିବେ ସେମାନଙ୍କର ଇଏ ସମାନ ନହେଲେ ସମାନ କରିଦିଅନ୍ତୁ, ନହେଲେ ଆମେ ଆନ୍ଦୋଳନରେ ବସିବୁ। ସମାନ ଯଦି କରିବେ ସମାନ କରିଦିଅନ୍ତୁ, ଆମେ ସେଥିରେ ଆଉ ରାଜି ନୁହଁ। ମୁଁ କହିଲି ଠିକ୍ ଅଛି, ଆପଣ ଦୁଇଟା ଅପସନ୍ ଭିତରୁ ଯେଉଁଟା ସମାନ ଭଲ ଭାବୁଛନ୍ତି ସେଇଟା କରନ୍ତୁ। ଗୋଟିଏ ପଏଣ୍ଟ ହେଲା ଆପଣଙ୍କର ଏମାଉଣ୍ଟରୁ ଯେଉଁ ଏମାଉଣ୍ଟ ଅଛି, ସେ ଏମାଉଣ୍ଟରୁ 20 ଜଣ ଯେଉଁ କାଉନସିଲର ଭାଇ, ତାଙ୍କର ଏମାଉଣ୍ଟରୁ କିଛି ଟଙ୍କାଟେ ବି କମ୍ ବେଶୀ କରାହେଉନି, ଯାହା ଅଛି ସେଇଆ ରହିବ। ଏବଂ ଏଇ 6 ଜଣଙ୍କର ଯେଉଁଟା 13 ଥିଲା କି 15 ଥିଲା ଏମାଉଣ୍ଟ, ତାକୁ 18 18 ଆମେ କରିକି ଦେଇଥିଲୁ 6 ଜଣଙ୍କର। କିନ୍ତୁ ସେଟା ଚେୟାରମ୍ୟାନ୍ ପାଖକୁ ଫାଇଲ୍ ଆପ୍ରୁଭ୍ କରିବା ପାଇଁ ପଠାଇଥିଲୁ। ଚେୟାରମ୍ୟାନ୍ ତାକୁ ଫାଇଲ୍ ଆପ୍ରୁଭ୍ କରିନଥିଲେ, କହିଲେ ଆମେ କଥା ହେବା।
ସାର୍, ଉନ୍ନତିରେ ବାଧକ କେଉଁଠି ସାଜୁଛି ବୋଲି ଆପଣଙ୍କ ମନରେ ଚିନ୍ତା ହେଉଛି?
ବାଧକ ଯେ ଏଇଆ, ଯଦି ଟେଣ୍ଡର ସମାନ ହେବ ତାହେଲେ ଆମେ କରିବା। ନମ୍ବର 2 ପଏଣ୍ଟ, ଯଦି ସମାନ ନ ହେବ, ଯେଉଁ 20 ଜଣଙ୍କର ଯାହା ଅଛି ସେଇଟା ରହୁ, ତାଙ୍କର ଟଙ୍କାଟେ କମ୍ ବେଶୀ କରାଯିବ ନାହିଁ। ଏଇ 6 ଜଣଙ୍କର ଯେଉଁ 13 15 ରହିଛି, ତାକୁ ଆଉ 3-5 ଲକ୍ଷ ଟଙ୍କା ବଢ଼େଇକି ସମାନ କରାଯାଉ।
କହିଲେ ଗୋଟେ ନାଇଁ, ତମେ ଗୋଟେ 150% ଅଧିକ ଦେଇପାରିବ। 5 କୋଟି ଆମେ ଦେବୁ, ତମେ 15 କୋଟି ଭିତରେ ପ୍ରୋଜେକ୍ଟ ଦେଲେ ଆମେ 5 କୋଟି ଟଙ୍କା ତମକୁ ଦେମୁ, ଆମର ତମେ କାମ ହବ।
ସେଇ ଆଧାରରେ ସିଏ ଆଜି ମିଟିଂ ଡାକିଥିଲେ। ଆମର ତ ପୂର୍ବ ପଇସା ଯାହା ଅଛି ତାକୁ ଟେଣ୍ଡର ଆକାରରେ ଆମେ ନେଇପାରୁନୁ। ପୁଣି ଗୋଟେ ମିଟିଂରେ ବସିକି ଆମେ କ'ଣ କରିବୁ କହିଲେ ଆମକୁ 20 ଲକ୍ଷ ଦିଅ, 15 ଲକ୍ଷ ଦିଅ ମାଗିବୁ।
ଆଜ୍ଞା, ଇଏ ଯେଉଁ ନିର୍ବାହୀ ଅଧିକାରୀ କହୁଛନ୍ତି ଯେ ସେ ଛଅ ଜଣଙ୍କର କଥାଟା ଯଦି ନ ବୁଝା ହବ, ତାହେଲେ ଟେଣ୍ଡର ହବନି।
ବୁଝା ହେଇଛି ବା। ଏ ରେଜଲ୍ୟୁସନଟା
ନା, ସେଥିରେ ନିର୍ବାହୀ ଅଧିକାରୀ ଯୋଉ ରାଜି ନାହାନ୍ତି।
ଏଟା କିଏ ସାଇନ୍ ମାରି ଦେଇଛି? ନିର୍ବାହୀ ଅଧିକାରୀ ସାଇନ୍ ମାରି ଦେଇନାହାନ୍ତି? ରେଜଲ୍ୟୁସନଟା ତ ଚେୟାରମ୍ୟାନଙ୍କର। ଆପଣ କ'ଣ କହିବି ଜାଣିଛନ୍ତି, କ'ଣ କରିଛନ୍ତି? ସିଏ ଗୋଟେ ନୂଆ ରେଜଲ୍ୟୁସନ ନିଜେ ନିଜେ ବନେଇଛନ୍ତି। କିଏ? ନିର୍ବାହୀ ଅଧିକାରୀ। ସିଏ ନିଜେ ରେଜଲ୍ୟୁସନ ବନେଇଦେଲେ। କ'ଣ କଲେ? ଛଅ ଜଣଙ୍କୁ 18 18 ଲକ୍ଷ ଟଙ୍କା ଦେଇଦେଲେ। ଆଣି କହୁଛନ୍ତି ଏଇଟା ବାହାର କରିଦିଅ। ମାନେ ଗୋଟେ ରିଜଲ୍ୟୁସନ ମୋ ଘରକୁ ଆସିବ, ଗୋଟେ ରିଜଲ୍ୟୁସନ କାଉନସିଲ ପ୍ରେଜେଣ୍ଟ କରିଦେବ, ଏଇଟା ବାହାର କରିଦିଅ। ଇଏ କି କଥା? ଆପଣ ତ କହିଲେ ସମସ୍ତଙ୍କୁ ସମାନ ଦିଆଯାଉ। ଆପଣ ଦେଖିଦିଅନ୍ତୁ, ରବୀନ୍ଦ୍ର ରାଉତ 26 ନମ୍ବର, 15 ଲକ୍ଷ।
ଜୋର ଜବରଦସ୍ତ
ବୁଦ୍ଧିନି ତରାଇ 13 ନମ୍ବର, 15 ଲକ୍ଷ।
ବାରମ୍ବାର ବାରମ୍ବାର ବାରମ୍ବାର।
ଆପଣଙ୍କର ଅନୁପ ନାୟକ 14 ଲକ୍ଷ କେତେ ଟଙ୍କା, ତାଙ୍କୁ ବି ତ ପାଇଛନ୍ତି। ହଁ, ପାଇଛନ୍ତି, ଅଧିକା ପଇସା ପାଇଛନ୍ତି, 25 ଲକ୍ଷ, 26 ଲକ୍ଷ ପାଇଛନ୍ତି ଆଜ୍ଞା। ଦୀପୁ ଆଇଚ, ମାନେ ଆମର ସରିତା ଆଇଚ ଚାନ୍ଦମାର, ସିଏ ପାଇଛନ୍ତି ଆଜ୍ଞା 25 ଲକ୍ଷ। ମୁଁ ଆଜ୍ଞା ପାଇଛି 26 ଲକ୍ଷ। ମୁଁ 3 ବର୍ଷ ଟେଣ୍ଡରରେ 5-7 ଲକ୍ଷ ଟଙ୍କା ପାଉଥିଲି, ମୁଁ 26 ଲକ୍ଷ ପାଇଛି। 26 ଲକ୍ଷ ପାଇଛି। ଆପଣ ମୋତେ ପଚାରିବେ, ତମେ କାହିଁ ଅଧିକ ନେଲ, ସେ କାହିଁ 15 ଲକ୍ଷ? ମୁଁ ଆପଣଙ୍କୁ ବୁଝେଇ ଦେଉଛି। ମୋର ଗୋଟେ କ୍ରିମେଟୋରିୟମ୍ ଅଛି ଆଜ୍ଞା, ଗୋଟେ ଶ୍ମଶାନ କାମ ମୋର କରିବାର ଅଛି। ଶ୍ମଶାନ କାମ ପାଇଁ ମୋତେ 11 ଲକ୍ଷ ଟଙ୍କା ଏକ୍ସଟ୍ରା ମିଳିଛି। ସେଇଟାକୁ କାଟିଦେଲେ ମୋର 15 ଲକ୍ଷ ହେଉନି କି ଆଜ୍ଞା? ଶ୍ମଶାନ ତ ମୁଁ କ'ଣ, ମତେ ଗୋଟେ କଥା କହିଲେ, କଣ ଘରେ ଘରେ ଶ୍ମଶାନ ହବ ନା କ'ଣ? କାହାର ଶ୍ମଶାନ ଅଛି, ଶ୍ମଶାନ ମାଗିଲେ ତ ଦେବେ। କାହାର ସ୍କୁଲ ଘର ଅଛି, ସ୍କୁଲ ଘର ରିପେୟାରିଂ ମାଗିଲେ ତ ଦେବେ। ଏକ୍ସଟ୍ରା ପଇସା ଯୋଉଟା ଦେଖାଉଛନ୍ତି, ସେଟା କେବଳ ସ୍କୁଲ ଘର ରିପେୟାରିଂ ଆଉ ମଶାଣି, ଆଉ କିଛି ନାହିଁ। ଆପଣ ରିଜଲ୍ୟୁସନ କପି ଏଇଠି ଅଛି, ରିଜଲ୍ୟୁସନ କପି ଆପଣ ନେଇଯାଆନ୍ତୁ। ଏଇ ରିଜଲ୍ୟୁସନ କପି ସେ ଦେଇଥିଲେ, ଆମକୁ ଘରକୁ ପଠେଇଥିଲେ, ତା ଆଧାରରେ ଆମେ 6 ତାରିଖ ମିଟିଂ କଲୁ। ସିଏ ମନ ମନ ଆଉ ଗୋଟେ ରିଜଲ୍ୟୁସନ ନେଇକି ଆସୁଛନ୍ତି, ଯୋଉଟା ଆମେ ଜାଣିବି ନାହୁଁ, ତ ଏଇଟା ପାର କରିଦିଅ। ଇଏ କ'ଣ?
ଏ ନିର୍ବାହୀ ଅଧିକାରୀ ଏ ନିର୍ବାହୀ ଅଧିକାରୀ ସତରେ ବ୍ୟାସନଗର ପାଇଁ କାମ କରିବା ପାଇଁ ଚାହୁଁଛନ୍ତି ନା କାମ ଯୋଉ ବିନାଶ କରିବା ପାଇଁ ଚାହୁଁଛନ୍ତି?
ମାନେ ଏକ୍ଜିକ୍ୟୁଟିଭ ଅଫିସର କଣ ରିଜଲ୍ୟୁସନ କରିବେ? ନିର୍ବାହୀ ଅଧିକାରୀ ଭାଇ କାମ କରି ଜାଣିନାହାନ୍ତି। କାମ କରିବାକୁ ଚାହୁଁଛନ୍ତି ନ ଚାହୁଁଛନ୍ତି ପର କଥା, ସେ କାମ କରି ଜାଣିନାହାନ୍ତି। ତାକୁ ଏବେ ପଚାରୁନାହାନ୍ତି କୋରମ କେତେଟା ମିଟିଂ ରହିବ। ଆମର ସେ 1 ନମ୍ବର କାଉନସିଲର ପଚାରିଲେ, କହିଲେ କୋରମ କେତେ ଜଣ ସଦସ୍ୟ ହେଲେ କୋରମ ହବ? ସେ କହୁଛନ୍ତି ପଢିକି ବହି କହିବି। ତମେ ମିଟିଂ ଡାକି ତା ପୂର୍ବ ଦିନ ବହିଟା ପଢିକି ଆସିବନି? ପରୀକ୍ଷା ଦିନ ତମେ ମତେ, ପରୀକ୍ଷା ଦିନ ମତେ ସାର୍ କୋଶ୍ଚିନ୍ ଦେବେ ଯେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ, ମୁଁ ସାର୍ ଟିକେ ରୁହନ୍ତୁ, କପିଟା ଖୋଲେ ପକେଟ। ଏମିତି ହବ? ଏମିତି ଚଲେଇବେ ଅଫିସ? ସରକାର ୟାଙ୍କୁ ଯୋଉ ଦେଇଛନ୍ତି ଏଠି ଅଫିସକୁ, ଏ ବ୍ୟାସନଗରକୁ ବର୍ବାଦ କରିବା ପାଇଁ ୟାଙ୍କୁ ପଠେଇଛନ୍ତି।
ବ୍ୟାସନଗରବାସୀ ଆପଣମାନଙ୍କୁ ଭୋଟ ଦେଇଛନ୍ତି, ଆପଣ ନିର୍ବାଚିତ କରେଇଛନ୍ତି, ଆପଣଙ୍କୁ ମିଟିଂ ହଲ୍କୁ ପଠେଇଛନ୍ତି ବ୍ୟାସନଗର ପୌର ପରିଷଦ। କିନ୍ତୁ ଯେହେତୁ ଟେଣ୍ଡର ହେଇପାରୁନି, ଟେଣ୍ଡର ଯଦି ନହେବ ତାହେଲେ ଆଗାମୀ ଦିନରେ କ'ଣ କରିବେ?
ହାରାସ ଲାଗୁଛି ଆଜ୍ଞା, ହାରାସ। ମୁଁ ପର୍ଟିକୁଲାର ମୋ କଥା କହୁଛି, ମୁଁ ହାରାସ ହେଇଛି। ମୁଁ ବୋଧେ ଆଉ ଜୀବନରେ କାଉନସିଲର ହେବାର ସ୍ୱପ୍ନ ଦେଖିବିନି। ମୁଁ କାଉନସିଲର ହେଇକି ଗୋଟେ ସାମାନ୍ୟ ରାସ୍ତାଟେ ଡ୍ରେନ୍ଟେ କରିପାରିବିନି, ମୁଁ କି ଚୋପା କାଉନସିଲର ହେବି କହୁନାହାନ୍ତି ମୋତେ? ମୁଁ ଏଠି ଅଫିସରେ କ'ଣ ଭୋଗୁଛି, କ'ଣ ଫେସ୍ କରୁଛି, ମୁଁ ମୋ ଗାଁ ଲୋକ ଆସି ମିଟିଂରେ ଦେଖୁଛନ୍ତି? ମୋ ଭୋଟର ଯେଉଁମାନେ ମୋତେ ଭୋଟ ଦେଇଛନ୍ତି, ସେମାନେ ଆସି ମିଟିଂ ଦେଖୁଛନ୍ତି? ସେମାନେ ସବୁଦିନ ଗୋଟେ ମିଡ଼ିଆ ଦେଉଛନ୍ତି ଦ୍ୱନ୍ଦ୍ୱ। କି ଦ୍ୱନ୍ଦ୍ୱ ଚାଲିଛି ମୋତେ କହିଲେ ଟିକେ? କି ଦ୍ୱନ୍ଦ୍ୱ ଚାଲିଛି ମୋତେ କହୁନାହାନ୍ତି? କିଛି ତ ଦ୍ୱନ୍ଦ୍ୱ ନାହିଁ। କ'ଣ ଦ୍ୱନ୍ଦ୍ୱ? ଗୋଟେ ରିଜଲ୍ୟୁସନ୍ ହେବ, ଟେଣ୍ଡରଟେ ହେବ, 10-15 ଲକ୍ଷ ଟଙ୍କା ପାଇଁ ଦ୍ୱନ୍ଦ୍ୱ ନା? ମୁଁ ତ କହୁଛି, ମୁଁ ଆଜ୍ଞା ଟେଣ୍ଡର କରନ୍ତୁ ଏକ୍ଜିକ୍ୟୁଟିଭ ଅଫିସର ମହୋଦୟ, ମୋ ୱାର୍ଡ଼ର ଯେତିକି ପଇସା ଆପଣ ଦେଇଛନ୍ତି ନେଇଯାଆନ୍ତୁ, ମୋର ଦରକାର ନାହିଁ ଆଜ୍ଞା। ସହରର ଅଲଗା ଜାଗାରେ କାମ ହଉ, ମୋର ଯେଉଁ 15 ଲକ୍ଷ ଦେଇଛନ୍ତି ଆପଣ ନେଇଯାଆନ୍ତୁ। ଶ୍ମଶାନଟା ଯଦି କରିବେ କରନ୍ତୁ, ନ କରିବେ ତାକୁ ବି ନେଇଯାଆନ୍ତୁ, କିଛି ଦରକାର ନାହିଁ ଆଜ୍ଞା। ମୋର ସେ ଜାଣିଛନ୍ତି ଶ୍ମଶାନ କେମିତି ମାଗିଛି ମୁଁ? ଚେୟାରମ୍ୟାନଙ୍କ ନିଜ ଭାଉଜ ଚାଲିଗଲେ ଏଇ ଏବେ କିଛି ଦିନ ତଳେ, ଆପଣ ଜାଣିଥିବେ। ବର୍ଷା ହେଉଥିଲା, ଆମେ ଯାଜପୁର ଟାଉନ୍ ନେଇଗଲୁ ଆଜ୍ଞା ତାଙ୍କର ଶବ ସତ୍କାର କରିବା ପାଇଁ। ଏଇ କଥା ବି ମୁଁ ଆଜ୍ଞା ସେ ଲାଷ୍ଟ ଟାଇମ୍ ଇଏକୁ କହିଥିଲି, ବୋଲେ ଆଜ୍ଞା ଚେୟାରମ୍ୟାନଙ୍କ ନିଜ ଭାଉଜ ଯଦି ଯାଉଛନ୍ତି ଟାଉନ୍, ମୋ ୱାର୍ଡ଼ର ବାସିନ୍ଦା ସିଏ, ମୋ ୱାର୍ଡ଼ର ଶ୍ମଶାନ ଘର ଛାତଟା ପକାଇଦେବା, ସେଇ ଯୋଗୁଁ ଚେୟାରମ୍ୟାନ୍ ମୋତେ ଦେଇଛନ୍ତି 11 ଲକ୍ଷ ଟଙ୍କା, ନେଇଯାଆନ୍ତୁ ଆଜ୍ଞା, ମୋର ଦରକାର ନାହିଁ ମଶାଣି କାମ। ମୁଁ ନିଜେ ମୋର ଯୋଉ ଟିଣ କରି ପକାଇଦେବି, ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ନିଜେ କରିଦେବି ଟିଣରେ, ମୋର ଆଉ ଦରକାର ନାହିଁ ସେ ଯେଉଁ ସିମେଣ୍ଟରେ ତିଆରି କରିବା ପରମାନେଣ୍ଟ ଷ୍ଟ୍ରକ୍ଚର, ମୋ ଦରକାର ନାହିଁ। ମୋ ପଇସା ନେଇଯାଆନ୍ତୁ, ସେ 6 ଜଣଙ୍କୁ ସେ 18 ଲକ୍ଷ ଦେଇଦିଅନ୍ତୁ, ମୋ ପଇସା ଯେଉଁ 15 ଲକ୍ଷ ମିଳିଛି ତାକୁ ଦେଇଦିଅନ୍ତୁ, ଦେଇଦେଇ ଟେଣ୍ଡର କରିଦିଅନ୍ତୁ, କରିଦେବି ଆଜ୍ଞା। ମୁଁ ଜିରୋରେ ରାଜି ଅଛି, ମୁଁ ଜିରୋରେ ରାଜି ଅଛି। ସହରର କାମ ହେବା ଦରକାର। ସହରର କି କାମ ହବ? କାଉନସିଲର ହାତରେ କ'ଣ ପାୱାର ମୋତେ କହୁନାହାନ୍ତି। ମୁଁ ଆପଣଙ୍କୁ ସେ ଲାଷ୍ଟ ଟାଇମ୍ କ'ଣ କହିଥିଲି କହିଲେ, ଆମେ ଚେଙ୍ଗ କରାଣ୍ଡି ଆଜ୍ଞା, ଆମର କ'ଣ ଷ୍ଟାଣ୍ଡାର୍ଡ ଅଛି? 10-15 ଲକ୍ଷ ଟଙ୍କା କାମ କରିବୁ, ସକାଳୁ ଉଠିକି କିଏ ଶୋଧିବ, ଭାଇ ଡ୍ରେନ୍ ସଫା ହେଇନି, ଫୋନ୍ କରି ମ୍ୟୁନିସିପାଲିଟି ଅଫିସ୍ କହିବୁ ଡ୍ରେନ୍ଟା ସଫା କରରେ, ଲାଇଟ୍ଟା ଜଳୁନି, ଫୋନ୍ କରିକି ଆମେ ଇଲେକ୍ଟ୍ରିକ୍ ଅଫିସରକୁ ଲାଇଟ୍ଟା ଜଳା। ଆଉ କ'ଣ ଆମର ପାୱାର ଅଛି କହୁନାହାନ୍ତି? ବର୍ଷରେ ଗୋଟେ ଟେଣ୍ଡର କରିବୁ, 10-15 ଲକ୍ଷ ଟଙ୍କା ପାଇବୁ, ସେ 10-15 ଲକ୍ଷ ଟଙ୍କା ପାଇଁ ଟଣା ଓଟରା ଲାଗିବୁ ନା କ'ଣ?